ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ପଟ୍ଟନା ବାବୁ ଲାଇଫଷ୍ଟାଇଲ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଶେଷ ଗୁରୁବାର ସ୍ପେଶାଲରେ ମାମା ବନାଉଛି ପଙ୍ଗଡ଼ାଲୁ ପିଠା। ପଙ୍ଗଡ଼ା ପିଠା ବନେଇବା ବହୁତ ଇଜି। ପ୍ରଥମେ ଆପଣ କ'ଣ କରିବେ, ରାତିରେ ଚାଉଳକୁ ପାଣିରେ ବତୁରେଇ ଦେବେ। ସକାଳୁ ତାକୁ କପଡ଼ା ପକାଇ ଯାହା ଇଏରେ ଆପଣ ତାକୁ ଶୁଖେଇବେ। ପୁରା ବେଶୀ ଶୁଖେଇ ଦେବେନି, ଟିକେ ଟିକେ ଓଦା ଥିବ। ତାକୁ ଚୁନା ବନେଇଦେବେ। ଚୁନା ବନେଇଲା ପରେ ଏପରି ଭାବେ ସେ ଚୁନାରେ ଗୁଡ଼ ଆଉ କିଛି ସାଲ୍ଟ ଆଡ଼୍ କରିକି ଏପରି ବେଟରଟା ବନେଇଦେବେ। ତାପରେ ତେଲକୁ ହାଇ ଫ୍ଲେମ୍ରେ ଗରମ କରିକି ଏପରି ଭାବେ ବେଲା ଚଟୁ ଯାହା ବି କୁହନ୍ତି ଆପଣ, ସେଥିରେ ନେଇକି ତେଲରେ ପକାଇବେ। ହେଲା, ଫ୍ଲେମ୍ ସ୍ଲୋ କରିବେନି, ମାନେ ହାଇ ଫ୍ଲେମ୍ରେ ରଖିବେ। ପିଠାଟା ଭଲ ଫୁଲି ଫୁଲି, ଦେଖନ୍ତୁ କେତେ ସୁନ୍ଦର ଭାବେ ଫୁଲି ଫୁଲି ବାହାରୁଛି। ଆପଣମାନେ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଘରେ ବି ବନାନ୍ତୁ, ଟ୍ରାଏ କରନ୍ତୁ। ଯଦି ଏ ଭିଡ଼ିଓ କିଛି ଆପଣଙ୍କୁ ଶିଖିବାକୁ ମିଳିଛି, ତେବେ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଭିଡ଼ିଓ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଜୟ ଜଗନ୍ନାଥ। ପଙ୍ଗଡ଼ାଲ ସହିତ ଆରିସା ପିଠା ମଧ୍ୟ ବନା ହେଇଛି। ଦେଖନ୍ତୁ, ମାମା ଆରିସା ପିଠା ମଧ୍ୟ ଅଲରେଡ଼ି ବନେଇକି ଚଢ଼ୁଆରେ ରଖିଛି। ଦେଖନ୍ତୁ, ଏବେ ପଙ୍ଗଡ଼ାଲ ପିଠା ବି ରେଡ଼ି ହେଇଛି।